ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁର ଉପ ଡାକଘର କାର୍ଯ୍ୟାଳୟରେ ହିତାଧିକାରୀମାନଙ୍କ ଜମା ଖାତାରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରାଫେରି ଘଟଣାରେ ଦୁଇ ଡାକ କର୍ମଚାରୀଙ୍କୁ ଗିରଫ କରି ଜେଲ୍ ପଠାଇଛି ବଙ୍ଗୋମୁଣ୍ଡା ପୋଲିସ। ଗିରଫ ଦୁଇ ଜଣ ଅଭିଯୁକ୍ତ ହେଲେ ବଙ୍ଗୋମୁଣ୍ଡା ଉପ ଡାକଘରର କାର୍ଯ୍ୟରତ ପୋଷ୍ଟାଲ ଆସିଷ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ର ଭୋଇ ଓ ସବ୍ ପୋଷ୍ଟ ମାଷ୍ଟର ଅଭିମନ୍ୟୁ ଛତ୍ରିଆ। ଦୁଇ ଜଣ ବଙ୍ଗୋମୁଣ୍ଡାର ଡାକଘର କର୍ମଚାରୀ ରହିଥିଲେ ଓ ତାଙ୍କର ସୁଯୋଗ ନେଇ ନିଜସ୍ୱ ଲୋକଙ୍କ ନାମରେ ଖାତା ଖୋଲି ଟଙ୍କା ହେରାଫେର କରୁଥିଲେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଟିଟିଲାଗଡ଼ ସବ୍ ଡିଭିଜନର ଡାକ ନିରୀକ୍ଷକ ମାନଭଞ୍ଜନ ନାୟକ ଟଙ୍କା ହେରାଫେରି ହୋଇଥିବା ନେଇ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଙ୍ଗୋମୁଣ୍ଡା ପୋଲିସ ତଦନ୍ତ ପରେ ସବୁ ହେରାଫେର ହୋଇଥିବା ନେଇ ଜାଣିପାରିଥିଲେ ଓ ଦୁଇ ଜଣ ଡାକ କର୍ମଚାରୀ ଏହି ହେରାଫେରି କରିଥିବା ତଥ୍ୟ ପ୍ରମାଣ ପାଇଲା ପରେ ଗିରଫ କରି କୋର୍ଟ ଚାଲାଣ କରିଛି ବଙ୍ଗୋମୁଣ୍ଡା ପୋଲିସ। ଏନେଇ ଟିଟିଲାଗଡ଼ ଉପଖଣ୍ଡ ଡାକ ନିରୀକ୍ଷକ ଶ୍ରୀ ମାନରଞ୍ଜନ ନାୟକ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଙ୍ଗୋମୁଣ୍ଡା ଉପ ଡାକଘରର ପୋଷ୍ଟାଲ ଆସିଷ୍ଟାଣ୍ଟ ପୂର୍ଣ୍ଣଚନ୍ଦ୍ର ଭୋଇ ନିଜ ସମ୍ପର୍କୀୟ ଭାଇ ଓ ଶିକ୍ଷୟିତ୍ରୀ ସ୍ତ୍ରୀ ତଥା ତାଙ୍କ ବାପାଙ୍କ ନାଁରେ ଆକାଉଣ୍ଟ ଖୋଲି ପୋଷ୍ଟ ଅଫିସର ହିତାଧିକାରୀମାନଙ୍କ ବିଭିନ୍ନ ପ୍ରକାର ବ୍ୟାଙ୍କ ଖାତାରୁ ଟଙ୍କା ହେରାଫେର କରୁଥିବା ପୋଲିସ ଓ ବଲାଙ୍ଗୀର ସାଇବର ଥାନା ପୋଲିସ ପ୍ରମାଣ ପାଇଛି। ଏହି ଟଙ୍କା ହେରାଫେରିରେ ଦୁଇ ଜଣ ଡାକ କର୍ମଚାରୀଙ୍କ ଭୂମିକା ରହିଥିବାରୁ ବଙ୍ଗୋମୁଣ୍ଡା ଥାନା ବଡ଼ଗମଡ଼ା ଗାଁର ଉପେନ୍ଦ୍ର ଭୋଇ ଓ ପୂର୍ଣ୍ଣଚନ୍ଦ୍ର ଭୋଇ ଓ କଣ୍ଟାବାଞ୍ଜି ଥାନା କୁହୁଡ଼ାପଡ଼ା ଗାଁର ଚମକ ଛତ୍ରିଆଙ୍କୁ, ଅଭିମନ୍ୟୁ ଛତ୍ରିଆଙ୍କୁ ନିଜ ଗାଁ ଘରୁ ବଙ୍ଗୋମୁଣ୍ଡା ପୋଲିସ ଉଠାଇ ଆଣି ତଦନ୍ତ କରିଥିଲା। ଫଳରେ ଟଙ୍କା ହେରାଫେରି କରିଥିବା ଅଭିଯୋଗରେ ଦୁଇ ଜଣ ଡାକଘର କର୍ମଚାରୀଙ୍କୁ ଗିରଫ କରିଛି ବଙ୍ଗୋମୁଣ୍ଡା ପୋଲିସ। ବଙ୍ଗୋମୁଣ୍ଡା ପୋଲିସ ପକ୍ଷରୁ କୁହାଯାଉଛି, ଯେକୌଣସି ଏକ ଅନଲାଇନ୍ ଗେମ୍ ଖେଳି ସବୁ ଟଙ୍କା ଖର୍ଚ୍ଚ କରିଦେଇଥିବା ବେଳେ ଟଙ୍କା ରିକଭରି ହୋଇପାରିନାହିଁ। ଏହି ଘଟଣା ପରଠାରୁ ଅନେକ ମହିଳା ସୁକନ୍ୟା ଯୋଜନାରେ ଖାତା ଖୋଲିବା ପାଇଁ ଭୟଭୀତ ହେଉଛନ୍ତି। ଡାକ ବିଭାଗକୁ ଲୋକେ ସିକ୍ୟୁର ବୋଲି ଭାବୁଥିଲେ, କିନ୍ତୁ ଏହି ଘଟଣାରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଡାକ ବିଭାଗ ମଧ୍ୟ ସୁରକ୍ଷିତ ନାହିଁ।
କିଶୋର କୁମାର ଜୈନ, ବଙ୍ଗୋମୁଣ୍ଡା। ଆଉ ମୋର ଆଣ୍ଟିର ଗୋଟେ ଆକାଉଣ୍ଟ ଥିଲା ଆମର ଏଇ ପୋଷ୍ଟ ଅଫିସରେ, ଯେନ୍ଟାକି ତାଙ୍କର ଆକାଉଣ୍ଟରୁ ଆଜି ମୋତେ ସୂଚନା ମିଳିଲା ଯେ ବର୍ତ୍ତମାନ 11,65,000 ଟଙ୍କାରୁ ଦୁଇରୁ ତିନି ଥର, 4 ଲାଖ, 2,80,000, ହେନ୍ତା ଦୁଇ ତିନି ଥର କରିକି 11 ଲକ୍ଷ ଟଙ୍କା ଖଣ୍ଡେ, 11,65,000 ଟଙ୍କା ଆକାଉଣ୍ଟରୁ ଡେବିଟ୍ ହେଇଯାଇଛି। ସେଟା ବହୁତ, ଖାଲି ଆମରଟା ବୋଲିନି, ବହୁତ ଲୋକଙ୍କର ବି ଆକାଉଣ୍ଟରୁ ପଇସା ପଲେଇ ଯାଇଛେ, ଯାହା ଶୁଣବା ଲାଗି ମିଳୁଛେ। ଆଉ କାହାର ଯେନ୍ତା ଆମର ସୁନ୍ଦରଲାଲ ଜୈନର ଆମର ପୁଅ ଅଛନ୍, ଆମର ରାଜା ଜୈନ ଅଛନ୍, ଅନିଲ ଭାଇ ଅଛନ୍, ଆନନ୍ଦ ଅଗ୍ରୱାଲ ଅଛନ୍, ବହୁତ ଆକାଉଣ୍ଟରୁ ପେମେଣ୍ଟ ଆକାଉଣ୍ଟରୁ ଡେବିଟ୍ ହେଇଯାଇଛି। ଆଉ ସେ ଯେନ୍ ଭୋଇ ବାବୁ ଯେନ୍ ଥିଲେ, ତାର ପୋଷ୍ଟ ଅଫିସ ପୋଷ୍ଟ ମାଷ୍ଟର ଯିଏ ଥିଲେ, ତାଙ୍କର ସବୁ ବଦମାସି ଏଇଟା ଅଛି। ଛତ୍ରିଆ ବାବୁ ଆଉ ଯେନ୍ ଭୋଇ ବାବୁ ଅଛନ୍, ଏ ଦୁଇ ଲୋକର ମିଳିତ ଉଦ୍ୟମରେ ପେମେଣ୍ଟ ଗୁଡ଼ାକ ସବୁ ଆଉଟ୍ ହେଇଛି।
ହେରଫେର ହେଇଯାଇଛି।
ଆଜ୍ଞା।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।